ଥାନା ଅଧୀନରେ ଥିବା ଘୁଷୁରାବେଡ଼ା ଗ୍ରାମର ଜଣେ ମହିଳା ଏକ ଏତଲା ପ୍ରଦାନ କରିଛନ୍ତି ଡାବୁଗାଁ ଥାନାରେ। ଏତଲା ପ୍ରକାରେ ତାଙ୍କ ଗ୍ରାମର କୁବେର ନାୟକ, ଦେବକିଶୋର ନାୟକ, ନିଖିଳ ରୂପଚାନ୍ଦ, ଉପେନ୍ଦ୍ର ନାୟକ, ଅନନ୍ତ ନାୟକ, ଡିକେଶ୍ୱର ନାୟକ ଏବଂ ଅନ୍ୟମାନେ ଗତ 24 ଜୁନ 2020 ଅପରାହ୍ନ 3 ଘଣ୍ଟା ସମୟରେ ଅଭିଯୋଗ କରିଥିବା ମହିଳା ଜଣଙ୍କୁ ଘରୁ ଟାଣି ଆଣି ଦୁର୍ବ୍ୟବହାର ପ୍ରଦର୍ଶନ କରି ଦୁଷ୍କର୍ମ କରିବାକୁ ଧମକ ଦେଇଥିଲେ। ତାଙ୍କ ସ୍ୱାମୀକୁ ଏବଂ ମହିଳା ଜଣଙ୍କୁ ମାଡ଼ ମାରିଥିଲେ। ମହିଳା ଜଣକ ବେହୋସ ହୋଇ ତଳେ ପଡ଼ିଯାଇଥିବା ଅବସ୍ଥାରେ ତାଙ୍କ ସ୍ୱାମୀ ତାଙ୍କୁ ରକ୍ଷା କରୁଥିବା ଅବସ୍ଥାରେ ଆକ୍ରମଣକାରୀମାନଙ୍କ ଆକ୍ରୋଶର ଶିକାର ହୋଇଥିଲେ। କିଛି ସମୟ ପରେ ଅନ୍ୟମାନେ କୋଳାହଳ ଶୁଣି ଉକ୍ତ ସ୍ଥାନରେ ପହଞ୍ଚିବା ପରେ ମହିଳା ଟିକେ ଆଶ୍ୱସ୍ତ ହେବା ପରେ ସାକ୍ଷ୍ୟମାନଙ୍କ ସହ ଆସି ଥାନାରେ ଏତଲା ଦେଇଥିଲେ। ଏଫଆଇଆର ନମ୍ବର 126/20 ପ୍ରକାରେ ପୋଲିସ 8 ଜଣଙ୍କ ବିରୋଧରେ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଘରଠୁ ଝକାଡ଼ି କରି ବେଶୀ ମାଡ଼ ମାରିଛନ୍ତି ଆଜ୍ଞା।
କିଏ ଗଣ୍ଡଗୋଳ କଲା ଏଇଟା?
ଏଇଟା ସୁରଭି ନାୟକ ଆଉ ତାର କୁବେରର ଶାଶୁ ତିଲତମା, ନିଖିଳ ଆଉ ସୁରଭିର ପୁଅ ବଟ୍ଟା।
ହଁ ହଁ
ତାଙ୍କେ ସମସ୍ତେ ମାଡ଼ ମାରିଛନ୍ତି।
ଆଉ କୁବେର?
କୁବେର ତାଙ୍କ ପରିବାର ସବୁ ତ ସେଠି ଝଗଡ଼ା ଝାଟିରେ ସବୁ ଆକୁ ଧରା ତାକୁ ଧରା କରି ମାଡ଼ ମାରି।
ତାଙ୍କ ମଧ୍ୟ ମାଡ଼ଗୋଳରେ ସାମିଲ ଥିଲେ?
ହଁ, ସମସ୍ତେ ସାମିଲ ଥିଲେ।
କୋଉ ଗାଁ ତମର?
ଘୁଷୁରାବେଡ଼ା।
ହଁ, ହେଲେ ମାଡ଼ ବେଶୀ କାହାକୁ ହେଇଛି?
ମୋ ଭଉଣୀକୁ।
କି ନା ତାଙ୍କ ନାଁ?
ରୂପାଇ ନାୟକକୁ।
ରୂପା ନାୟକ ମାଡ଼। କେତେ ବେଳ ଘଟଣା ଏଇଟା?
ଏଇଟା 3ଟା ଭିତରେ ଏକା ଆଜ୍ଞା।
3ଟା ବେଳେ। ଓକେ, ଥାନାରେ ଲେଖିକି ଜଣେଇଛ?
ଥାନାରେ ଲେଖିକରି ଜଣେଇଛୁ।
ହଉ।
ମତେ ଘରଠୁ ଟାଣି ଆଣି ଦେଇ ବୋଲଲେ, ଆହୁରି ମାରି ପକାଇଲେ।
କିଏ କିଏ?
ସେ ଦେବ କିଶୋର ଆହୁରି ଡିକେଶ ଆହୁରି ସେ ନିଖିଳ ନାୟକ। ସେଟା ପାଇଁ ମୁଁ
ଆଚ୍ଛା, ଥାନାରେ ଅଭିଯୋଗ ଦେଇଛ?
ହଇ।
କ'ଣ କହିଲେ ଥାନା ବାଲା?
ଥାନା ବାଲା ବୁଝୁନାହାନ୍ତି ଟିକେ।
ଏପର୍ଯ୍ୟନ୍ତ କେତେ ସମୟ ହେଲାଣି ଥାନାରେ ଅଭିଯୋଗ ଦେଇକି?
ଗୋଟେ ଦିନ ହେଲାନି।
ତାଙ୍କୁ ଆଣିକି ବସାଇଲେ କି?
ନାଇଁ, ବସାଇ ନାହାନ୍ତି।
ଥାନାରେ ଅଣାଇନି ଏବେ ଯାଏଁ?
ନାଇଁ।
ଥାନା ବାଲାକୁ ପଚାରିଲେ କ'ଣ କହୁଛନ୍ତି?
ଟିକେ ଜଗନ୍ତୁ ବୋଲୁଛନ୍ତି।
2 ଦିନ ହେଲାଣି, ଟିକେ ଜଗନ୍ତୁ ବୋଲି କହୁଛନ୍ତି।
ଆକ୍ସନ୍ କିଛି ନେଇନାହାନ୍ତି?
ନାଇଁ।
ହେଲେ ଯଦି ଥାନା ବାଲା ଶୁଣିବେ ନାହିଁ ତ ତମେ ଉପରେ ଯିବା ପାଇଁ ପ୍ରସ୍ତୁତ ଅଛ?
ହଁ।
କୋଉଠି ଯିବ?
ସେ କୋର୍ଟରେ ଯିବୁ।
ଏସ୍ପି ପର୍ଯ୍ୟନ୍ତ ମଧ୍ୟ ଯିବ ତମେ? ଓକେ।
ବର୍ତ୍ତମାନ ଅଭିଯୋଗକାରିଣୀ ମହିଳା ଏବଂ ତାଙ୍କ ପରିବାର ଅସହାୟ ଓ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଅଭିଯୁକ୍ତମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୀଡ଼ିତା ଜଣଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଜନସାଧାରଣରେ ଦାବି ଉଠିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋକିଆ ଗ୍ରାମ ପଞ୍ଚାୟତରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଧୂପ ନିଆଁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ମୂର୍ତ୍ତି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଜନମାନସରେ ଏହାକୁ ଘୋର ବିପତ୍ତି ବୋଲି ଆଖ୍ୟା ଦିଆଯାଉଛି। ସୂଚନାଯୋଗ୍ୟ, ଗୁରୁବାର ସକାଳେ ଜଗନ୍ନାଥ ମନ୍ଦିର ପୂଜକ ଜଗନ୍ନାଥ ମନ୍ଦିରରେ ଦୀପ ଧୂପ ଜାଳି ପୂଜା ପାଠ ସାରି ମନ୍ଦିରକୁ ଚାବି ପକାଇ ଘରକୁ ଚାଲି ଯାଇଥିଲେ। ଏହାର କିଛି ସମୟ ପରେ ମନ୍ଦିର ଭିତରେ ଧୂଆଁ ଉଠୁଥିବା ଦେଖି ଗାଁ ଲୋକେ ପୂଜକଙ୍କୁ ଡାକି ମନ୍ଦିର କବାଟ ଖୋଲି ଦେଖିବା ବେଳକୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଅଙ୍ଗବସ୍ତ୍ର ସହ ତିନି ମୂର୍ତ୍ତିରେ ନିଆଁ ଜଳୁଥିବା ଦେଖି ଗାଁ ଲୋକେ ନିଆଁକୁ ଲିଭାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାରେ ଚତୁର୍ଥ ବାଟାଲିୟନ କ୍ୟାମ୍ପଠାରେ ସିଆରପିଏଫ୍ କ୍ୟାମ୍ପ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ Shri S K Mohanty, Inspector General Police, Shri Balaram Behera, Commandant Odisha ଯୋଗ ଦେଇଥିଲେ ଓ ରାୟଗଡ଼ା ସିଆରପିଏଫ୍ ଚତୁର୍ଥ ବାଟାଲିୟନ ରାୟଗଡ଼ା ଗସ୍ତରେ ଆସି ପରିଦର୍ଶନ କରିବା ସହ ସିଆରପିଏଫ୍ ଚତୁର୍ଥ ବାଟାଲିୟନ ପରିସରରେ ବୃକ୍ଷରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ। ଏହି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ S D Pandey, DIG Police, Sambalpur Range ଓ ଚତୁର୍ଥ ବାଟାଲିୟନ କମାଣ୍ଡର ଶ୍ରୀ ଆକେ ରାଜପୁତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଆରପିଜି ଚତୁର୍ଥ ବାଟାଲିୟନ ଶ୍ରୀ ଏସ୍ କେ ମହାନ୍ତି ଏହି କାର୍ଯ୍ୟକ୍ରମରେ ଆୟୋଜନ କରିବା ସହ ଜିଲ୍ଲାର ମାଓ ଗତିବିଧି ଅନୁଧ୍ୟାନ କରି କହିଥିଲେ, ବର୍ତ୍ତମାନ ଜିଲ୍ଲାରେ ମାଓବାଦୀଙ୍କ ପ୍ରଭାବ କମ୍ ଥିବା କହିଥିଲେ।
ଆଜି ମୁଁ ଯେଉଁ ଇନ୍ସପେକ୍ସନରୁ କଲି, ଜାଣିଲି ଆମର ସିଆର୍ପି ଯବାନ ଅଫିସର ଯେଉଁ ଅଛନ୍ତି, ସେମାନେ ପୁରା ମେଣ୍ଟାଲି, ଫିଜିକାଲି ପ୍ରିପେୟାର୍ଡ ହେଇଛନ୍ତି to take on any challenge in future, to take on the Naxalites। ଆଉ ତା ବାଦେ ତାଙ୍କର ଫିଜିକାଲି ସେମାନେ ସୁସ୍ଥ ଅଛନ୍ତି। କୋଭିଡ଼ ସମ୍ପର୍କରେ ତାଙ୍କୁ ଟିକେ ଡାଇରେକ୍ସନ୍ ଦେଲି, କେମିତି ଆପଣ କ'ଣ କରିବେ ଆଉ ଯେଉଁଠିକି ଡ୍ୟୁଟିରେ ଯିବେ, ସେମାନେ ଲୋକାଲ ଲୋକଙ୍କୁ ବି ସହାୟତା କରିବେ ସେବା ଶିକ୍ଷା ଦେବା ପାଇଁ। ଆଉ ଲୋକାଲ ଲୋକଙ୍କ ସାଙ୍ଗରେ, ଲୋକାଲ ପୁଲିସଙ୍କ ସାଙ୍ଗରେ ଆମେ ସବୁବେଳେ ସହଯୋଗ ମେଣ୍ଟେନ୍ କରିକି କେମିତି ଭଲ କାମ କରିପାରିବୁ, ସେ ବିଷୟରେ ମୁଁ ତାଙ୍କୁ ସବୁବେଳେ ବୁଝିକି ଆସୁଛି। ଆଜି ବି ମଧ୍ୟ କରିଛି।
ସିଆରପିଏଫ୍ ଯେଉଁ ଆପଣଙ୍କ ରେଞ୍ଜର ମାଓଇଷ୍ଟ ମୁଭମେଣ୍ଟର ପୋଜିସନ୍ କ'ଣ?
ମୁଭମେଣ୍ଟର ପୋଜିସନ୍ ଏବେ ଟିକେ କମିଛି ଭଳିଆ ଆମକୁ ଲାଗୁଛି। ଆଉ because it is from the both sides, ଏକ ତ ଲୋକାଲ ଲୋକଙ୍କର ପାର୍ଟିସିପେସନ୍ ରହୁଛି ଫର୍ ଡେଭଲପମେଣ୍ଟ, ଆଉ ସାଙ୍ଗେ ସାଙ୍ଗରେ ଲୋକାଲ ପୁଲିସଙ୍କ ସହିତ ଆମର ସିଆର୍ପିର ଆଉ ବିଏସ୍ଏଫ୍ରେ ଅଛନ୍ତି, ତାଙ୍କର ଯେଉଁ ପ୍ରୋଆକ୍ଟିଭଲି ଅପରେସନ୍ସ ଲଞ୍ଚ ହେଉଛି, ସେ ଦୃଷ୍ଟିରୁ ଟିକେ କମିଛି। ଆଉ ଏମିତି ଆପଣ ଜାଣିଥିବେ, ଯେଉଁ ବିଚ୍ଛିନ୍ନାଞ୍ଚଳରେ ଏବେ ବି ଆପଣଙ୍କର ବିଏସ୍ଏଫ୍ର ଯେଉଁ ପୋଷ୍ଟ ଲାଗିଲା, ତାପରେ ବି ସେପଟ ଇଲାକାରେ ବି ବହୁତ କମିଥିଲା ମୁଭମେଣ୍ଟ। ଆଉ ସବୁଠୁ ବେଶୀ ବଡ଼ କଥା ହେଉଛି, ଯେଉଁ ଜାଗାରେ ଆମକୁ ଲୋକାଲ ଲୋକଙ୍କର ସପୋର୍ଟ ମିଳିବ, ସେଇ ଜାଗାରେ ହିଁ ଆମର ସଫଳତା ମିଳିବ। ଆଉ ଲୋକାଲ ଲୋକ ସପୋର୍ଟ କେତେବେଳେ କରିବେ? ଯେତେବେଳେ ସେମାନେ ଜାଣିବେ ଯେ ଆମେ ଯଦି ରାଜ୍ୟ ସରକାର ସାଙ୍ଗେ ରହୁଛୁ, ସମାଜ ସାଙ୍ଗେ ରହୁଛୁ, ତାହେଲେ ଆମର ନିଜର ଉନ୍ନତି ହେବ, ସେମାନେ ସେତେବେଳେ ଲୋକଙ୍କୁ ସାଇଡ଼ କରିବେ, ସେବେ ଆମର ନିଜର ହେବ।
କୋଭିଡ-19ରେ ସରକାରଙ୍କ ତରଫରୁ ଆସିଥିବା ଅର୍ଥକୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିବା ଲକ୍ଷ୍ୟ ରଖାଯାଇଥିବା ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ମହାନ୍ତି ସୁଚାରୁ ରୂପେ ସମ୍ପାଦନା କରିଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9।